ଆଜି ବିଜୟ ଦିବସ ପାଳନ କରୁଛି ରୁଷିଆ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜର୍ମାନୀ ବିରୋଧରେ ସୋଭିଏତ ସଂଘର ବିଜୟ ବର୍ଷପୂର୍ତ୍ତି ଅବସରରେ ଏହି ବିଜୟ ଦିବସ ପାଳନ କରାଯାଉଛି। ସାମରିକ ଶକ୍ତି ପ୍ରଦର୍ଶନ, ସେନାବାହିନୀର ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିବା ପରେ ରେଡ୍ ସ୍କୋୟାରରୁ ଦେଶବାସୀଙ୍କୁ ସମ୍ବୋଧନ କରିଥିଲେ ପୁଟିନ। ଏହି ଅବସରରେ ଯୁଦ୍ଧକୁ ନେଇ ସେ ବଡ଼ ଘୋଷଣା କରିଥିଲେ। 1945 ପରି ବିଜୟ ଆମର ହେବ ବୋଲି ପୁଟିନ କହିଛନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ନାଜି ଜର୍ମାନୀ ପରାଜୟର 77ତମ ବାର୍ଷିକ ଅବସରରେ ପୂର୍ବତନ ସୋଭିଏତ ରାଷ୍ଟ୍ରମାନଙ୍କୁ ଅଭିନନ୍ଦନ ଜଣାଇ ରୁଷୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପ୍ରତିଜ୍ଞା କରି କହିଛନ୍ତି, ଫେବୃଆରୀ ମାସରେ ୟୁକ୍ରେନକୁ ରୁଷୀୟ ସୈନିକମାନଙ୍କୁ ପଠାଇଥିବା ପୁଟିନ କହିଛନ୍ତି। ଆଜି ଆମ ସୈନିକମାନେ ସେମାନଙ୍କ ପୂର୍ବଜମାନଙ୍କ ପରି ନାଜି ଆବର୍ଜନାରେ ନିଜ ମାତୃଭୂମିକୁ ସ୍ୱାଧୀନ କରିବା ନିମନ୍ତେ ଆତ୍ମବିଶ୍ୱାସର ସହ ଏକଜୁଟ ହୋଇ ଲଢ଼େଇ କରୁଛନ୍ତି। 1945 ପରି ବିଜୟ ଆମର ହେବ। ପୁଟିନ ପୁଣି କହିଛନ୍ତି, ବିଭିନ୍ନ ଦେଶବାସୀଙ୍କୁ ଦୁର୍ଦ୍ଦଶାଗ୍ରସ୍ତ କରିଥିବା ନାଜିବାଦର ପୁନର୍ଜନ୍ମକୁ ପ୍ରତିରୋଧ କରିବା ହେଉଛି ଆଜି ଆମର ସମସ୍ତଙ୍କର କର୍ତ୍ତବ୍ୟ। ଆଶା କରେ ନୂଆ ପିଢ଼ି ସବୁ ସେମାନଙ୍କର ବାପା ଜେଜେଙ୍କ ସ୍ମୃତି ପ୍ରତି ଯତ୍ନବାନ ହେବେ। ଅସୁମାରୀ ଆତ୍ମବଳି ଦେଇ ନାଜିବାଦକୁ ବିଧ୍ୱଂସ କରିଥିବା ଖାଲି ସୈନିକ ନୁହନ୍ତି, ବହୁ ସାଧାରଣ ନାଗରିକମାନଙ୍କର ଦୃଷ୍ଟାନ୍ତ ମଧ୍ୟ ପୁଟିନ ଦେଇଥିଲେ। ସେ କହିଥିଲେ, ଦୁଃଖର କଥା, ଆଜି ପୁଣି ଥରେ ନାଜିବାଦ ମୁଣ୍ଡ ଟେକୁଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ, ଯାହାକୁ ମସ୍କୋ ମହାନ ଦେଶାତ୍ମକ ବୋଧ ସଂଗ୍ରାମ ଆଖ୍ୟା ଦିଆଯାଏ, ସେଥିରେ ପରାସ୍ତ ହୋଇଥିବା ବ୍ୟକ୍ତିମାନଙ୍କର ଆଦର୍ଶବାଦୀ ଉତ୍ତରାଧିକାରୀମାନଙ୍କୁ ବାଧା ଦେବା ହେଉଛି ଆମର ପବିତ୍ର କର୍ତ୍ତବ୍ୟ। ଏହା ବ୍ୟତୀତ ସେ ସମସ୍ତ ୟୁକ୍ରେନବାସୀଙ୍କ ନିମନ୍ତେ ଶାନ୍ତି ଏବଂ ସୁଖଦ ଭବିଷ୍ୟତ କାମନା କରିଛନ୍ତି। ଆଜି ମସ୍କୋ ଔପଚାରିକ ଭାବେ ବିଶାଳ ସାମରିକ ପ୍ୟାରେଡ୍ କରି ନାଜି ଜର୍ମାନୀ ଉପରେ ହାସଲ କରିଥିବା ବିଜୟ ପାଳନ କରୁଛି।